ଆସନ୍ତା 20 ତାରିଖରେ ବିକ୍ଷୋଭ ପାଇଁ ବେସରକାରୀ ଅନୁଦାନପ୍ରାପ୍ତ କର୍ମଚାରୀମାନଙ୍କ ଚାଲିଛି ଗୁପ୍ତ ବୈଠକ। ପୁରୀ ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟଠାରେ 662 ବର୍ଗର ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘର ଆସନ୍ତା 20 ତାରିଖରେ ହେବାକୁ ଥିବା ବିକ୍ଷୋଭ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା କାର୍ଯ୍ୟକାରିଣୀ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ବସ୍ତିଆ, ସମ୍ପାଦକ ସୁରତ କୁମାର ସ୍ୱାଇଁ, ସହ ସମ୍ପାଦକ ରତିକାନ୍ତ ଦାସ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂ ପ୍ରମୁଖ ମଞ୍ଚାସୀନ ହୋଇ ଅଧ୍ୟାପକ ଓ କର୍ମଚାରୀମାନେ ଦେଇଥିବା ମତାମତକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହି ବୈଠକକୁ ଅଧ୍ୟାପକ ଲୋକନାଥ ମିଶ୍ର, ବିଦ୍ୟାଧର ନାୟକ, ପ୍ରଦୀପ ମହାନ୍ତି, ପ୍ରଶାନ୍ତ ବିଶ୍ୱାଳ, ସୁଦର୍ଶନ ନାୟକ, ତ୍ରିଲୋଚନ ଦଳାଇ ଓ ଅଜୟ ମହାପାତ୍ରଙ୍କ ସହିତ ଅନ୍ୟ ଅଧ୍ୟାପକ ଓ କର୍ମଚାରୀମାନେ ନିଜ ନିଜର ମତ ରଖିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜ୍ୟୋତ୍ସ୍ନାରାଣୀ ବସ୍ତିଆ, 662 ଜିଲ୍ଲା ସଂଘର ସଭାପତି। 154 ଦିନ ଧରିକି ଆମର ଗଣତାନ୍ତ୍ରିକ ପଦ୍ଧତିରେ ଲୋୟର ପିଏମ୍ଜିରେ ରାଜ୍ୟ ସଂଘ ବସିଛି ଆନ୍ଦୋଳନରେ ଏବଂ ତାର ପରିଣତି ସ୍ୱରୂପ ଆମେ 12 ତାରିଖରେ କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ ସିଏମ୍ଙ୍କ ଉଦ୍ଦେଶ୍ୟରେ ଏବଂ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଛୁ, ଯଦି 20 ତାରିଖ ଭିତରେ ସେ ଆମର ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ତୀବ୍ର କରାଯିବ। ଯେହେତୁ 20 ତାରିଖର ସିଜ୍ ୱାର୍କ ଅଛି, ସବୁ କଲେଜ ବନ୍ଦ ରହିବ ଏବଂ ସମସ୍ତ ଅଧ୍ୟାପକ କର୍ମଚାରୀମାନେ ରାଜରାସ୍ତାକୁ ଯିବେ, ସେଥିପାଇଁ ଗୋଟେ ପ୍ରିପାରେଟୋରୀ ବୈଠକ ପୁରୀ ଜିଲ୍ଲାରେ କରାଯାଇଛି। ଏଥିରେ
ମୁଁ ତ୍ରିଲୋଚନ ଦଳାଇ, ଲେକ୍ଚର ଇନ୍ ଓଡ଼ିଆ, ବିଜୟ କଲେଜ, କଟକ। ଦୁଃଖ ଏବଂ ପରିତାପର ବିଷୟ, ଆଜିକୁ ଦୀର୍ଘ 154 ଦିନ ଧରି ଆମର 662 ସଂଘ ଗାନ୍ଧୀ ମାର୍ଗ ନିକଟରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ସରକାର ଜାଣିବାର ଆବଶ୍ୟକତା ଅଛି ଯେ ଆମେ 100ରୁ 80 ଭାଗ ପିଲାଙ୍କୁ, ଓଡ଼ିଶାର 80 ଭାଗ ପିଲାଙ୍କୁ ପାଠ ପଢ଼ାଉଛୁ। ସରକାର ଆମ କଥା କେବେ ଶୁଣୁନାହାନ୍ତି କି କର୍ଣ୍ଣଗୋଚର ଆଣୁନାହାନ୍ତି। ଯଦି ଆମେ ସମୟ ଦେଇଛୁ, 12 ତାରିଖ ଦିନ ମେମୋରାଣ୍ଡ ଦେଇଥିଲୁ, ଆମର କଲେକ୍ଟର ଅଫିସ ଦେଇଥିଲୁ ମୁଖ୍ୟମନ୍ତ୍ରୀ ଇଏରେ। ଏବେ 20 ତାରିଖ ଦିନ ଆମେ ସମୟ ଦେଇଛୁ। 20 ତାରିଖ ଭିତରେ ଯଦି ସରକାର ଆମର କୌଣସି କଥା ନ ବୁଝିବେ, ନିଶ୍ଚିତ ଭାବରେ ଆମେ ଛାତ୍ରଛାତ୍ରୀଙ୍କୁ ଧରି ରାଜରାସ୍ତାକୁ ଓହ୍ଲେଇବୁ। ଏଥିପାଇଁ
ମୁଁ ସୁରତ କୁମାର ସ୍ୱାଇଁ, ଆଉ ସମ୍ପାଦକ, 662 ପୁରୀ ଜିଲ୍ଲା। ଆଜି ଆମର ଏ ବୈଠକ ଆମର ଜିଲ୍ଲାସ୍ତରୀୟ ବୈଠକ ହେଇଛି। ଜିଲ୍ଲାସ୍ତରୀୟ ବୈଠକରେ ବାରମ୍ବାର ଆମର ଲୋକମାନଙ୍କୁ କୁହାଯାଇଥିଲା। ସମସ୍ତେ ପ୍ରାୟ ଏଠି ଆମର ପ୍ରାୟ ଜିଲ୍ଲାର ସବୁ କଲେଜ ଯୋଗଦାନ ଦେଇଥିଲେ। ଆମର 20 ତାରିଖର 662 ରାଜ୍ୟ ସଂଗଠନ ଡାକରା ଦେଇଛନ୍ତି। ଆମର ଦାବି ଯଦି ସରକାର 20 ତାରିଖ ନ ଶୁଣନ୍ତି, ତେବେ ଆମେ ଗୋଟେ 20 ତାରିଖରେ ଆଜି ଗୋଟେ ଭର୍ଚୁଆଲ୍ ମିଟିଂ ଆମର ଅଛି। ସନ୍ଧ୍ୟାବେଳକୁ ଭର୍ଚୁଆଲ୍ ମିଟିଂରେ ଡିସିସନ୍ ନିଆଯିବ। ଏଇ ଡିସିସନ୍ରେ ଆମେ ନିଷ୍ପତ୍ତି ନେବୁ ଯେ 20 ତାରିଖରେ ଆମେ ଗୋଟେ ମହାସମାବେଶ କରାଯିବ ଲୋୟର ପିଏମ୍ଜିରେ, ଯେ ଆଉ ଥରେ ଆମେ ସରକାରଙ୍କୁ ଚେତାବନୀ ଦେବୁ ଯେ ଆମର ଦାବି ଯେଉଁ ଚାରି ଦଫା ଦାବି ଅଛି, ସେ ଦାବି କିଭଳି ଭାବରେ ହାସଲ କରାଯିବ। ଯଦି ହାସଲ ନ ହୁଏ, ତେବେ ପୁଣି ଆଉ ଥରେ ଆମେ ପିଲାମାନଙ୍କୁ ଧରି ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତାଘାଟ ବନ୍ଦ କରିବୁ ଏବଂ ସବୁ ଆନ୍ଦୋଳନକୁ ତୀବ୍ରତର କରିବୁ।
ପ୍ରଶାନ୍ତ କୁମାର ବିଶ୍ୱାଳ, ଇତିହାସ ଅଧ୍ୟାପକ, ମହାତ୍ମା ଗାନ୍ଧୀ କଲେଜ, ଅସ୍ତରଙ୍ଗ।
ସାର୍, ଆଜିର ବୈଠକ ଯେଉଁ ହେଇଛି କ'ଣ?
ଆଜି ଆମର ରାଜ୍ୟ ସଂଘର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ 12 ତାରିଖରେ ଆମେ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ତାଙ୍କର ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 20 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ ସରକାରଙ୍କୁ, ତା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ଆଜି ପୁରୀ ଜିଲ୍ଲା 662 ସଂଘର ଥିଲା, ଯେଉଁଥିରେ ସବୁ 39 କଲେଜ ଯାକ ଯୋଗଦାନ କରିଥିଲେ ଏବଂ ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ରାଜ୍ୟ ସଂଘକୁ ଆମେ କ'ଣ ଜଣାଇବୁ ଏବଂ ଆମେ କ'ଣ ନିଷ୍ପତ୍ତି ନେଲୁ ଯେ ଆଗାମୀ 20 ତାରିଖରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଏକ ମହାସମାବେଶ କରିବୁ ଏବଂ ଏ ମହାସମାବେଶରେ ଯଦି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅଭିଭାବକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବୁ, ଗାଁ ଗାଁ ବୁଲି ସରକାରଙ୍କ ବିରୁଦ୍ଧରେ ଆମେ ପ୍ରଚାର କରିବୁ ଏବଂ ଦରକାର ପଡ଼ିଲେ ବୃହତ୍ତର ଶିକ୍ଷାନୀତିକୁ ଆପଣେଇ ଆମେ ସରକାରଙ୍କୁ ଦୃଢ଼ ଜବାବ ଦେବା ପାଇଁ ନିଷ୍ପତ୍ତି।